ଷଣ୍ଡ କୁ ବଞ୍ଚାଇ ଜଳିଗଲା କାରଟି। ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ହରିଅନ୍ତା ଛକ ନିକଟରେ ଷଣ୍ଡକୁ ଧକ୍କା ଦେଇ ଜଳିଗଲା କାର। ଅଳ୍ପକେ ବଞ୍ଚିଲେ 4 ଜଣ କାର ଆରୋହୀ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଜାତୀୟ ରାଜପଥର ଯାତାୟାତ ଠପ୍ ହୋଇଯାଇଥିଲା। କାରଟି ଚଣ୍ଡିଖୋଲରୁ କଟକ ଯାଉଥିବା ସମୟରେ ହରିଅନ୍ତା ଛକଠାରେ ଏକ ଷଣ୍ଢ ରାସ୍ତା ପାର ହେଉଥିବା ବେଳେ କାରଟି ଦ୍ରୁତ ଗତିରେ ଷଣ୍ଢକୁ ଧକ୍କା ଦେଇଥିଲା। ଫଳରେ କାର ଓ ଷଣ୍ଢ 10 ଫୁଟ ଘୁଷୁରି ଯାଇଥିଲେ। ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ଷଣ୍ଢଟି ଖଣ୍ଡିଆ ଖାବରା ହୋଇ ରାସ୍ତା କଡ଼କୁ ଚାଲିଯାଇଥିଲା। ହେଲେ କାରରେ ଥିବା 4 ଜଣ ଯାତ୍ରୀ ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଆସିଥିଲେ। ପ୍ରଚଣ୍ଡ ଶବ୍ଦ ହୋଇ କାରଟି ହୁତୁହୁତୁ ହୋଇ ଜଳିଗଲା ଓ ରାସ୍ତାର ଯାତାୟାତ ବନ୍ଦ ହୋଇଯାଇଛି। ହରିଅନ୍ତା ଟାଙ୍ଗୀରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।